ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏଇଥିପାଇଁ ଏହି କଥାଟି କହୁଛି କି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବିଧି ବିଷୟରେ କହିବି, ଯାହା ସାହାଯ୍ୟରେ ମାତ୍ର 12 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଲୋକକୁ ଆପଣ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ କିପରି ଏହି ବିଧି ଦ୍ୱାରା ସେ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ବିଧିଟି କୌଣସି ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଦିନ ହିଁ କରନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ କିଛି ଉଷୁନା ଚାଉଳର ଆବଶ୍ୟକ ପଡ଼ିବ ଏବଂ 3ଟି ଲବଙ୍ଗର ଆବଶ୍ୟକ ପଡ଼ିବ। ତେବେ ଆପଣମାନେ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ଆପଣ ଆପଣଙ୍କ ଡାହାଣ ହାତରେ ଗୋଟେ ମୁଠା ଉଷୁନା ଚାଉଳ ନିଅନ୍ତୁ ଏବଂ 3ଟି ଲବଙ୍ଗ ନିଅନ୍ତୁ। ନେଇଥିବା 3ଟି ଲବଙ୍ଗକୁ ପ୍ରଥମେ ଆପଣ କ'ଣ କରିବେ ନା, ତେବେ ପ୍ରଥମେ ଆପଣମାନେ ପ୍ରଥମ ଲବଙ୍ଗଟିକୁ ଧରନ୍ତୁ, ଯେଉଁପରି ଭାବେ ମୁଁ ବର୍ତ୍ତମାନ ଧରୁଛି। ଏହି ଲବଙ୍ଗଟିକୁ ଧରି ସାରିବା ପରେ ଯେଉଁ ଝିଅକୁ ନିଜ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଲବଙ୍ଗଟିକୁ ଫୁଙ୍କ ମାରି ଦିଅନ୍ତୁ ଏବଂ ଦ୍ୱିତୀୟ ଲବଙ୍ଗଟିକୁ ନିଜ ହାତରେ ଧରନ୍ତୁ, ସେ ଝିଅ ଏବଂ ତାର ବାପାର ନାମକୁ ଉଚ୍ଚାରଣ କରନ୍ତୁ। 108 ଥର ଝିଅ ଏବଂ ବାପର ନାମକୁ ଉଚ୍ଚାରଣ କଲା ପରେ ସେ ଲବଙ୍ଗଟିକୁ ସେହି ଜାଗାରେ ରଖିଦିଅନ୍ତୁ ଏବଂ ତେବେ ତୃତୀୟ ଲବଙ୍ଗଟିକୁ ନିଜ ହାତରେ ଧରନ୍ତୁ ଏବଂ ଆପଣ ଆପଣଙ୍କର ନାମକୁ 108 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣ ସେହି ଚାଉଳରେ 3ଟି ଲବଙ୍ଗକୁ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁପରି ଭାବେ ମିଶାଇ ଦେଲି, ଆପଣ ଏହିପରି ଭାବେ ଚାଉଳ ଏବଂ ଲବଙ୍ଗଟିକୁ ମିଶାଇ ଦିଅନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କ୍ଲିଂ କ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟ କୁରୁ ସ୍ୱାହା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମୁକ ଜାଗାରେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାମକୁ ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣ ସେହି ଚାଉଳଟିକୁ ଏବଂ ଲବଙ୍ଗଟିକୁ ରାତିରେ ଏକ କପଡ଼ାରେ ବାନ୍ଧିକରି ନିଜର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ଆପଣମାନେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କ ଘର ସାମ୍ନାକୁ ଯାଆନ୍ତୁ ଏବଂ ସେହି ଚାଉଳ ଏବଂ ଲବଙ୍ଗଟିକୁ ଆପଣ ତାଙ୍କ ଘର ସାମ୍ନାରେ ବିଞ୍ଚି ଦିଅନ୍ତୁ। ଏବଂ ଆପଣ ଏହି କଥାଟିକୁ ନିହାତି ଧ୍ୟାନ ଦେବେ, ଆପଣ ଏହି ଚାଉଳ ଏବଂ ଲବଙ୍ଗ ତାଙ୍କ ଘର ସାମ୍ନାରେ ଫୋପାଡ଼ିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି କାର୍ଯ୍ୟ କରିବାର ମାତ୍ର 12 ଘଣ୍ଟା ମଧ୍ୟରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀ ଲୋକ ଉପରେ ଏହି ଚାଉଳଟି ତାର ଘର ସାମ୍ନାରେ ଫିଙ୍ଗିଥିବେ, ସିଏ ଆପଣଙ୍କ ପାଖକୁ ଆସିବା ସହିତ ଆପଣଙ୍କୁ କଥା ହେବାକୁ ଲାଗିବ ଏବଂ ଆପଣଙ୍କ ସହିତ ସେ ସମସ୍ତ କାର୍ଯ୍ୟ କରିବ ଯାହା ଆପଣ ମନେ ମନେ ଚିନ୍ତା କରିଥିବେ।